ପିଇଦେ। ଆଚ୍ଛା ପ୍ରିୟା, ତୁ ବିଷ୍ଣୁଙ୍କୁ ଯୋଉ କଥା କହିବାକୁ ଯାଇଥିଲୁ ସେ କଥା କହିଲୁ ନା? ସିଏ ତ ଏ କଥା ଶୁଣି ବହୁତ ଖୁସି ହେଇଯାଇଥିବେ। ସେ ତ ଘରକୁ ନେବା ପାଇଁ କହିଲେ ନା? କ'ଣ ହେଲା ପ୍ରିୟା, କହୁନୁ ବିଷ୍ଣୁ କ'ଣ କହିଲେ?
ମୁଁ ତାଙ୍କୁ ଏ ବିଷୟରେ କିଛି ବି କହିନି ମା।
କହିନୁ? କିନ୍ତୁ କ'ଣ ପାଇଁ ସେ କଥା କହିଲୁନୁ? ତୁ ପରା ବିଷ୍ଣୁଙ୍କୁ ସେଇ କଥା କହିବାକୁ ଯାଇଥିଲୁ।
ହଁ ମା, କିନ୍ତୁ ମୁଁ ତାଙ୍କୁ ସେ କଥା କହିପାରିଲିନି।
କହିପାରିଲୁନି ମାନେ? ତୁ ଏ କଥାଟା କହିବାକୁ ତାଙ୍କୁ ଡେରି କାହିଁକି କରୁଛୁ?
ମୁଁ ତାଙ୍କୁ କହିବାକୁ ଯାଉଥିଲି ମା, କିନ୍ତୁ ସେତିକି ବେଳେ ମାମା ସାଙ୍ଗେ ସାଙ୍ଗେ ଫୋନ୍ କରି ତାଙ୍କୁ ଘରକୁ ଡାକିଲେ, କାହିଁକି ନା ଅମୃତା ଦିଦିଙ୍କ ଦେହ କ'ଣ ଖରାପ ହେଇଯାଇଥିଲା। ସେଇଥିପାଇଁ ମୁଁ ବି ତାଙ୍କ ସାଙ୍ଗରେ ଚାଲିଗଲି।
କାଇଁ, ଅମୃତାଙ୍କର ପୁଣି କ'ଣ ହେଲା?
ଏବେ ମୁଁ ମାକୁ କି ଉତ୍ତର ଦେବି? ସତ କଥାଟା ତାକୁ କହିବି ନା ନାହିଁ?
ଏ ବର୍ଷ ଓଡ଼ିଶାରେ ଓଏସ୍ କ୍ଲିୟର କରି ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେ ବ୍ୟାଚ୍ରେ ସବୁଠୁ ଭଲ ପରଫର୍ମ କରି ଟପ୍ ହୋଇଛନ୍ତି ପ୍ରିୟା ଗୀତାଞ୍ଜଳି ମାନସିଂ। ଏବେ ଦେଖିବାକୁ ବାକି ରହିଲା ଟ୍ରେନିଂରେ ଏତେ ଭଲ କରିଥିବା ତାଙ୍କ ଭଳି ଜଣେ ନୂଆ ଓଏସ୍ ଅଫିସରଙ୍କ ପୋଷ୍ଟିଂ କେଉଁଠି ହେଉଛି।
ବିଷ୍ଣୁ।
ଆଜ୍ଞା।
ଆରେ, ପ୍ରିୟା ଟ୍ରେନିଂରେ ଏତେ ଭଲ ପରଫର୍ମ କରୁଛି, ଏ ଖୁସିର କଥାଟା ତୁ ଆଗରୁ ଆମକୁ କାହିଁ କହିନୁ?
ବାବା, ମୁଁ ବି ଏ କଥାଟା ଆଗରୁ ଜାଣିନଥିଲି। ଆଚ୍ଛା, ଦିଦିକୁ ହସ୍ପିଟାଲ ନେବା ଆଗରୁ ସେ ମୋତେ ଗୋଟେ କିଛି କହିବାକୁ ଚାହୁଁଥିଲେ, ବୋଧହୁଏ ଏଇ କଥାଟା କହିବାକୁ ଚାହୁଁଥିଲେ।
ଆରେ, ଏଇଟା ବହୁତ ବଡ଼ ଖୁସିର କଥା, କିନ୍ତୁ ପ୍ରିୟା ଟ୍ରେନିଂ ସାରି ଆସିଲା ପରେ ଅମୃତା ଆଉ ଭବାନୀଙ୍କର ସିଚୁଏସନ୍ ଏମିତି ହେଇଗଲା ଯେ ତାକୁ ଆମେ ଠିକ୍ସେ କଂଗ୍ରାଚୁଲେସନ୍ ଜଣାଇ ପାରିଲେନି। ତୁ ଗୋଟେ କାମ କର, ଆଜି ପ୍ରିୟା ଘରକୁ ଯା, ଆମ ସମସ୍ତଙ୍କ ତରଫରୁ ତାକୁ କଂଗ୍ରାଚୁଲେସନ୍ ଜଣାଇଦେବୁ ଆଉ ଗରିବ ଲୋକମାନଙ୍କୁ ମିଠା ବାଣ୍ଟିଦେବୁ।
ହଉ ହଉ, ବଢ଼ିଆ କଥା।
ଗୋଟେ ମିନିଟ୍।
ଆଚ୍ଛା, କୋଉ ଖୁସିରେ ମିଠା ବାଣ୍ଟିବା ପାଇଁ କହୁଛ?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି,
ତମମାନେ ତ ସମସ୍ତେ ବସିକି ଟିଭି ଦେଖୁଥିଲ ନା? ତାହେଲେ ହଠାତ୍ ଏମିତି ଗରିବଙ୍କୁ ମିଠା ବାଣ୍ଟିବା କଥା ଉଠିଲା କୋଉଠି?
ହଁ।
ନାଇଁ, ମାନେ ଆକ୍ଚୁଆଲି ମାମା, ଅମୃତା ଆଉ ମୁଁ ମା ବାପା ହେବାକୁ ଯାଉଛୁ ତ, ସେଇ ଖୁସିରେ ବାବା ମିଠା ବାଣ୍ଟିବା କଥା କହୁଥିଲେ।
ହଁ, ଆଉ ମୁଁ ଅଜା, ତମେ ଆଈ ହେବାକୁ ଯାଉଛ। ଆରେ, ଏତେ ବଡ଼ ଗୋଟେ ଖୁସିର କଥା, ମିଠା ଟିକେ ବଣ୍ଟା ହବନି?
ବିଷ୍ଣୁ, ତୁ ଗୋଟେ କାମ କର, ଗରିବଙ୍କୁ ମିଠା ବାଣ୍ଟିବା ସାଙ୍ଗେ ସାଙ୍ଗେ ପାଖ ଅନାଥ ଆଶ୍ରମରେ ବି ଯାଇକି ମିଠା ବାଣ୍ଟି ଦେଇକି ଆସିବୁ।
ହଉ।
ମୁଁ ବି ତୋ ସାଙ୍ଗରେ ଯାଇଥାନ୍ତି ବିଷ୍ଣୁ, କିନ୍ତୁ ଗୋଟେ ଜରୁରୀ କାମ ପାଇଁ ମୋତେ ପଞ୍ଚାୟତ ଅଫିସ ଯିବା ପାଇଁ ପଡ଼ିବ। ମୁଁ ଆସୁଛି।
ଯା ବିଷ୍ଣୁ, ପ୍ରିୟାକୁ ବଧେଇ ଦେବା ସଙ୍ଗେ ସଙ୍ଗେ ଆମ ତରଫରୁ ତାକୁ ଶୁଭେଚ୍ଛା ଆଉ ଆଶୀର୍ବାଦ ବି ଜଣେଇଦେବୁ। ଯା।
ତମେ ଚିନ୍ତା କରନି ବାବା, ମୁଁ ପ୍ରିୟାଙ୍କୁ ବଧେଇ ଦେବା ପାଇଁ ମୋ ସହିତ ବ୍ୟାଣ୍ଡ ବାଜା ବି ନେଇକି ଯିବି।
ଆରେ ବାह!
ହଉ, ମୁଁ ତାହେଲେ ଆସୁଛି।
ଆରେ, ପୁଣି ଚୁପ୍ ହେଇକି ଠିଆ ହେଲୁ କାହିଁକି? କ'ଣ ହେଇଛି ତ କହ।
ମୁଁ ତ ବିଷ୍ଣୁଙ୍କୁ ଏ କଥାଟା ଲୁଚେଇଛି, କିନ୍ତୁ ମାକୁ ଲୁଚେଇବାଟା ଜମା ବି ଠିକ୍ ହବନି। ତାକୁ ସତଟା କହିବାକୁ ହବ।
ପ୍ରିୟା, ମୁଁ ତତେ କ'ଣ ପଚାରୁଛି ପରା।
ମା, ମୁଁ ନିଷ୍ପତ୍ତି ନେଇସାରିଛି ଯେ ମୁଁ ମା ହେବାକୁ ଯାଉଛି ବୋଲି ବିଷ୍ଣୁଙ୍କୁ କେବେ ବି କହିବିନି।
କହିବୁନି? କିନ୍ତୁ କ'ଣ ପାଇଁ କହିବୁନି? ସେମିତି କିଛି ହେଇଛି ନା କ'ଣ? ବିଷ୍ଣୁ ତତେ କିଛି କହିଛନ୍ତି କି?
ନାଇଁ ମା, ସିଏ ମୋତେ କିଛି ବି କହିନାହାନ୍ତି, କିନ୍ତୁ ମୁଁ ଏ କଥା ତାଙ୍କୁ କହିବିନି, କାହିଁକି ନା ମୁଁ ମୋ ପିଲାକୁ ମୁଁ ଅମୃତା ଦିଦିଙ୍କୁ ଦେଇଦେବି।
ପ୍ରିୟା, ଏ ତୁ କ'ଣ କହିଯାଉଛୁ? ତୁ ପାଗିଳି ହେଇଯାଇଛୁ ନା କ'ଣ? ତୁ ହୋସରେ ଅଛୁ ତ?
ହୋସରେ ଅଛୁ କି ନାହିଁ ତାକୁ ପଚାରୁଛୁ କ'ଣ? ଇଏ ତ ସତରେ ପାଗେଳି ହେଇଯାଇଛି। ପ୍ରିୟା, ତୁ କ'ଣ ପାଇଁ ଅମୃତାକୁ ତୋ ଛୁଆକୁ ଦବାକୁ କହୁଛୁ?
ଏଇଥିପାଇଁ ଯେ ଅମୃତା ଦିଦିଙ୍କ ପିଲା ନଷ୍ଟ ହେଇଯାଇଛି, ସିଏ ଆଉ କେବେ ବି ମା ହେଇପାରିବେନି। ମୁଁ ବି ମାମା ଆଉ ଘର ଲୋକଙ୍କ ଖୁସିକୁ ଆଖି ଆଗରେ ରଖି ଏମିତି ଗୋଟେ ନିଷ୍ପତ୍ତି ନେଇଛି ମା। ଆଉ ମୁଁ ଅମୃତା ଦିଦିଙ୍କୁ କଥା ଦେଇସାରିଛି ଯେ ମୁଁ ମୋ ପିଲାକୁ ଦିଦିଙ୍କୁ ଦେଇଦେବି।
ତୁ ପାଗେଳି ହେଇଯାଇଛୁ ପ୍ରିୟା, ତୁ ସତରେ ପାଗେଳି ହେଇଯାଇଛୁ। ତୁ ଏମିତି ନିଷ୍ପତ୍ତି ଏକା ନେଇଗଲୁ କେମିତି? ତୁ ଜାଣିଛୁ, ମୁହଁରେ କହିବା ଯେତିକି ସହଜ, ନିଜ ପିଲାକୁ ଅନ୍ୟ ହାତରେ ଟେକିଦେବା ସେତିକି କଷ୍ଟ। ତା ଛଡ଼ା ଏ ପିଲା ତ କେବଳ ତୋର ନୁହେଁ ନା, ବିଷ୍ଣୁଙ୍କର ବି। ତେଣୁ ନିଷ୍ପତ୍ତି ତୁ ଏକା ନେଇପାରିବୁ କେମିତି? ଠିକ ଅଛି, ତୁ ଏ କଥାଟା ବିଷ୍ଣୁଙ୍କୁ କହିପାରିବୁନି ତ ଠିକ ଅଛି, ମୁଁ ଯାଉଛି, ମୁଁ ଯାଇକି ତାକୁ ଏ କଥା ଜଣେଇବି।
ନାଇଁ ମା, ରହିଯା ପ୍ଲିଜ ମା, ମୋ କଥା ମାନ। ତୁ ସେମିତି କିଛି ବି କରିବୁନି, ବିଷ୍ଣୁଙ୍କୁ ତୁ କିଛି ବି କହିବୁନି ମା। ତୁ ଏମିତି କରି ଆଉ ମୋ ପ୍ରୋବ୍ଲେମକୁ ବଢ଼େଇବାକୁ ଚେଷ୍ଟା କରନି ପ୍ଲିଜ।
ମୁଁ କିଛି ବି ଶୁଣିବିନି, ମୁଁ ଏବେ ଯିବି ଆଉ ବିଷ୍ଣୁଙ୍କୁ ସବୁ କଥା କହିବି। ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ କହୁଛି, ଛାଡ଼ ପରା।
ନାଇଁ ନାଇଁ, ତୁ କିଛି ବି କହିବୁନି ମା, ମୋ କଥା ଶୁଣ ମା।
ଆରେ ମାଳ ଦିଅ, ମାଳ ଦିଅ, ମାଳ ଦିଅ। ଆଉ ଗୋଟେ। ପ୍ରିୟା, ପ୍ରିୟା, ମୁଁ ଆଜି ବହୁତ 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 ଖୁସି। ମୁଁ ସବୁ କିଛି ଜାଣିଯାଇଛି ପ୍ରିୟା, ସବୁ କିଛି। ତମେ ମତେ କଣ କହିବାକୁ ଚାହୁଁଥିଲ ମୁଁ ସବୁ ଜାଣିଯାଇଛି, ସବୁ କିଛି। ପ୍ରିୟା, ଏମିତି କଥା କଣ କିଏ କାହାକୁ ଲୁଚାଏ? ହଁ ପ୍ରିୟା, ପ୍ରିୟା, ତମ ବିଷୟରେ ମୁଁ ଜାଣିକି ବହୁତ ଖୁସି ପ୍ରିୟା, ବହୁତ ଖୁସି। ମୁଁ ଜାଣିଛି ପ୍ରିୟା, ତମେ ତମ ଟ୍ରେନିଂରେ, ତମ ବ୍ୟାଚ୍ରେ ସବୁଠୁ ଭଲ ପରଫର୍ମ କରିଛ। ଆଉ ତମ ଟ୍ରେନିଂ ଅଥରିଟି ଟିମ୍ କହିବା ଅନୁସାରେ ତମେ ସେ ବ୍ୟାଚ୍ରେ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ଥିଲ। ତମେ ମତେ ଏଇଟା କହିବାକୁ ଚାହୁଁଥିଲ ନା? କିନ୍ତୁ ଜାଣିଛ ପ୍ରିୟା, ଯେତେବେଳେ ବାବା ଏଇ କଥାଟା ଜାଣିଲେ ନା, ବାବା ବହୁତ ଖୁସି ହେଲେ ଆଉ କହିଲେ କି ଗରିବ ପିଲାମାନଙ୍କୁ ମିଠା ବାଣ୍ଟିବା ପାଇଁ। କିନ୍ତୁ ସେତିକି ବେଳେ ମାମା ଏ କଥାଟା ଶୁଣିନେଲେ, ତ ସେଇଥିପାଇଁ ମୋତେ ବାହାନା କରିବାକୁ ପଡ଼ିଲା କି ଦିଦି ପ୍ରେଗନେଣ୍ଟ ଅଛି ବୋଲି ବାବା ମୋତେ ଗରିବ ପିଲାମାନଙ୍କୁ ମିଠା ବାଣ୍ଟିବାକୁ କହିଲେ। ଆରେ ପ୍ରିୟା, କ'ଣ ହେଲା? ମା ହଠାତ୍ ଏମିତି ଚାଲିଗଲେ ଯେ?
ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମା ପ୍ଲିଜ, ତୁ ଏମିତି କିଛି ବି କରିବୁନି ଯୋଉଥିରେ ବିଷ୍ଣୁଙ୍କର ସନ୍ଦେହ ହବ। ତୁ ବୁଝୁନୁ କାହିଁକି ମା? ମୁଁ ଯାହା ବି ସବୁ କରୁଛି କେବଳ ସମସ୍ତଙ୍କ ଭଲ ପାଇଁ ଆଉ ଖୁସି ପାଇଁ।
ମୁଁ ନୁହେଁ ବରଂ ପ୍ରିୟା, ତୁ ବୁଝୁନୁ। ଆଗ ପଛ ନ ଭାବି ତୁ ନିଷ୍ପତ୍ତି ନେଇଯାଉଛୁ।
ନାଇଁ ମା, ତୁ ଯାହା ଭାବୁଛୁ ସେଇଟା ଭୁଲ। ମୁଁ ଯାହା ବି ନିଷ୍ପତ୍ତି ନେଇଛି ବହୁତ ଭାବିଚିନ୍ତି ନେଇଛି।
ମା ଆଉ ପ୍ରିୟାଙ୍କର କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି ବୋଧେ। ନା, ମୁଁ ଯାଇ ନିଜେ ଦେଖି ଆସେ। ତମେ ଏଇଠି ଥାଅ।
ତୁ ଭୁଲ କହୁଛୁ ପ୍ରିୟା, ଏଇଟା ଭୁଲ।
ମା, ଭୁଲ ମୁଁ ନୁହଁ, ବରଂ ତୁ ଯାହା ଭାବୁଛୁ ସେଇଟା ଭୁଲ।
ପ୍ରିୟା, ତୁ ଏ କ'ଣ କରୁଛୁ? ଏମିତି ସମୟରେ ବେଶୀ ତେନ୍ତୁଳି ଖାଇଲେ ପିଲାର ରଙ୍ଗ ଉପରେ ପ୍ରଭାବ ପଡ଼ିପାରେ।
କ'ଣ ପିଲାର ରଙ୍ଗ ଉପରେ? କ'ଣ ହେଲା? ଆପଣମାନେ କେହି କିଛି କହୁନାହାନ୍ତି କ'ଣ ପାଇଁ?
ପ୍ଲିଜ୍ ମା, ତୁ କିଛି ବି କହିବୁନି ପ୍ଲିଜ୍।
ନିୟମ ଦୃଷ୍ଟିରୁ ଦେଖିଲେ ମୁଁ ଏକଥା ବିଷ୍ଣୁଙ୍କୁ କହିବା ଉଚିତ ନୁହେଁ, ନିଜେ ପ୍ରିୟା କହିବା ଉଚିତ। କିନ୍ତୁ ଏଇଟା ସତ ଯେ ବିଷ୍ଣୁଙ୍କର ଏକଥା ଜାଣିବାର ଅଧିକାର ଅଛି, କିନ୍ତୁ ତାଙ୍କୁ ଏସବୁ କହିବାର ଅଧିକାର ବି କେବଳ ପ୍ରିୟାର ଅଛି। ଦି ଜଣଙ୍କ ଭିତରେ ବି କିଛି ଭୁଲ ବୁଝାମଣା ରହିଥିଲା, ଯୋଉଟା ଏବେ ଦୂର ହେଇଛି। ପ୍ରିୟା ମା ହେବାକୁ ଯାଉଛି, ଖାଲି ଏକଥା ନୁହେଁ, ଉଭୟ ପରସ୍ପରକୁ ଅନେକ କଥା କହିବାର ଅଛି। ତାହେଲେ ଯଦି ବି କୋଉ କଥାକୁ ନେଇ କାହା ମନରେ ସନ୍ଦେହ ଥିବ, ଦୂର ହେଇଯିବ। ଏମିତି ଗୋଟେ ଖୁସିର ସମୟରେ ମୁଁ ମଝିରେ କିଛି ଗୋଟେ କହି ତାଙ୍କ ଭିତରେ ପୁଣି କିଛି ଭୁଲ ବୁଝାମଣା ସୃଷ୍ଟି କରିବାକୁ ଚାହେଁନି। ତେଣୁ ମୁଁ ବିଷ୍ଣୁଙ୍କୁ ଏ ବିଷୟରେ କିଛି ବି ନ କହିବା ଭଲ। ଯାହା କହିବା କଥା ପ୍ରିୟା କହିବ। ହଁ, ଏଇଟା ହିଁ ଠିକ୍ ହବ।
ମା, କ'ଣ ହେଲା ମା? ମତେ ଦେଖିକି ଆପଣ ପ୍ରିୟା ଏମିତି ହଠାତ୍ ଚୁପ୍ ହେଇଗଲେ କ'ଣ ପାଇଁ? ପ୍ରିୟାକୁ ଆପଣ ଏମିତି କ'ଣ କହୁଥିଲେ କି?
ନାଇଁ, ସତ କଥାଟା ହେଲା ମୋ ଆଈ ହେବାକୁ ଯାଉଛି, ସେ ଖୁସି ଖବରଟା ମୁଁ ଶୀଘ୍ର ଶୁଣିବାକୁ ଚାହେଁ। ଆଉ ସେଥିପାଇଁ ପ୍ରିୟାକୁ କହୁଥିଲି, ଯେଉଁମାନେ ମା ହେବାକୁ ଚାହାନ୍ତି ସେମାନେ କ'ଣ ସବୁ ଖାଇବା ଦରକାର ଆଉ କୋଉଟା ଖାଇବା ଦରକାର ନୁହେଁ।
ଆଚ୍ଛା, ଏମିତି କଥା। ହେ ପ୍ରଭୁ, ମୁଁ କ'ଣ କ'ଣ ଭାବି ଯାଉଛି ଯେ। ପ୍ରିୟା, ଜାଣିଛ ମାଙ୍କ କଥା ଶୁଣି ମତେ କ'ଣ ଲାଗିଲା? ମତେ ଲାଗିଲା ଯେମିତି ତମେ ମା ହବାକୁ ଯାଉଛ, ଆଉ ସେଇଥିପାଇଁ ମା କ'ଣ ଖାଇବା ଉଚିତ କ'ଣ ନ ଖାଇବା ଉଚିତ ତମକୁ କହୁଥିଲେ। ଆରେ ସେସବୁ କଥା ଛାଡ଼ ପ୍ରିୟା, ବାହାରକୁ ଚାଲ। ଆରେ ତମେ ଟ୍ରେନିଂରେ ଟପ୍ କରିଛ, ଚାଲ ଆମ ସେଥିପାଇଁ ତ ସେଲିବ୍ରେଟ କରିବା ଉଚିତ ନା। ଚାଲ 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 ଚାଲ, ଆରେ ଚାଲ, ଆସ।
Thank you.
ଆସୁନ, ଆସ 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 ଆସ। ଆରେ ଠିଆ ହେଲ କ'ଣ ପାଇଁ? ବଜାଅ ରେ। ଆରେ ପ୍ରିୟା ନାଚ ନାଚ ନାଚ। ମା ମା ତମେ ବି ନାଚ, ଦି ନାଚ।
କ'ଣ ହେଲା ଭାଇ, ଆପଣ ଗାଡ଼ି ଏଠି କ'ଣ ପାଇଁ ଅଟକେଇଲେ?
ଦେଖୁନାହାନ୍ତି ଆଗରେ କେତେ ଭିଡ଼, ବାହାଘର ଭଳିଆ ନାଚ ଗୀତ ଚାଲିଛି ଆଗରେ।
ଆଚ୍ଛା, ଏମାନେ ଏଠି ପୁଣି କି ତାମସା କରୁଛନ୍ତି?
ମିଠା ଦିଅ ମିଠା ଦିଅ ମିଠା ମିଠା ଦିଅ, ଆଗର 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 ଆ ଆଗର। ମଉସା ଜାଣିଛ ଏଇ ବର୍ଷ ଯେତେ ଜଣ ବିଡ଼ିଓ ଟ୍ରେନିଂ ଦେଇଥିଲେ ସେଇ ବ୍ୟାଚରେ ମୋ ସ୍ତ୍ରୀ ଟପ୍ କରିଛନ୍ତି। ଆଗର ଆଗର ଆଗର, ୟେସ୍।
ତାମାନେ ବିଷ୍ଣୁ ଏଠି ପ୍ରିୟା ସାଙ୍ଗରେ ମିଶି ଖୁସି ମନାଉଛନ୍ତି। ମୁଁ ସିଓର ଏ କଥାଟା ଭବାନୀ ଜାଣିନଥିବ। ତା ଅଜାଣତରେ ପରିବାର ଯଦି କିଏ ଖୁସି ମନାଉଛି, ସେଇଟା ତ ସେ ଜାଣିବା ଉଚିତ ନା। ମୁଁ ଏବେ ଏଇ ଖବରଟା ତାକୁ ଜଣେଇଦିଏ।
ହ୍ୟାଲୋ, ମୁଁ ଭବାନୀ ପାଟସିଂ କହୁଛି। କିଏ କହୁଛ?
ମୁଁ ଆପଣଙ୍କର ଶୁଭଚିନ୍ତକ ନେତ୍ରା କହୁଛି। ମୁଁ ଏଇ କଥା କହିବାକୁ ଫୋନ୍ କରିଛି ଯେ ଆପଣଙ୍କ ପୁଅ ଏଠି ଗୀତାଞ୍ଜଳି ହୋଟେଲ ସାମ୍ନାରେ ପ୍ରିୟା ସହିତ ମିଶିକି ଖୁସି ମନାଉଛନ୍ତି, ଲୋକମାନଙ୍କୁ ମିଠା ବାଣ୍ଟୁଛନ୍ତି। ମୁଁ ଏଠି ଆପଣଙ୍କୁ ଦେଖିବାକୁ ପାଇଲିନି ତ ସେଥିପାଇଁ ଭାବିଲି ଫୋନ୍ କରିକି ପଚାରିବି ଆପଣ କୋଉଠି ଅଛନ୍ତି। ଆଚ୍ଛା, ଆପଣ ଆପଣଙ୍କ ପୁଅ ବୋହୂଙ୍କ ଖୁସିରେ ସାମିଲ ହେଇନାହାନ୍ତି କ'ଣ ପାଇଁ?
ଶୁଣ ନେତ୍ରା, ମତେ ଆଉ ତୁ କେବେ ବି ଫୋନ୍ କରିବୁନି କି ମୋ ସହିତ ଭୁଲରେ ବି କଥା ହବୁନି। ଆଉ ହଁ, ମୋ ପରିବାରଠୁ ବି ସବୁବେଳେ ଦୂରେଇକି ରହିବୁ। ତୋ ମିଛ ପାଇଁ ମୁଁ ଅଲରେଡି ଥରେ ମୋ ଝିଅକୁ ଭୁଲ ବୁଝି ସାରିଛି। ଆଉ ତତେ ଲାଗୁଛି ଯେ ତୋ ଉପରେ ଭରସା କରିକି ମୋ ପୁଅକୁ ଅବିଶ୍ୱାସ କରିବି? ତୁ ଭୁଲ ଭାବୁଛୁ।
ଆରେ ଆରେ ଆରେ, ଗୋଟେ ମିନିଟ୍, ଫୋନ୍ ଜମା କାଟନ୍ତୁନି। ଏ ନେତ୍ରା କେବେ ବିନା ପ୍ରମାଣରେ କେବେ କିଛି କହେନି। ରୁହନ୍ତୁ, ମୁଁ ଏବେ ଆପଣଙ୍କ ଫୋନ୍କୁ ଗୋଟେ ଭିଡ଼ିଓ ପଠାଉଛି, ତାପରେ ଆପଣ ସବୁ ସତ ଜାଣିପାରିବେ। ରୁହନ୍ତୁ। ଭିଡ଼ିଓଟା ପଠେଇଲି, ଦେଖିନିଅନ୍ତୁ।
ମୁଁ ବିଷ୍ଣୁକୁ ପ୍ରିୟାଠୁ ଦୂରେଇ ରହିବା ପାଇଁ କହିଥିଲି, ତାପରେ ବି ସିଏ। ଡ୍ରାଇଭର, ଗାଡ଼ି ବୁଲା, ଗୀତାଞ୍ଜଳିର ହୋଟେଲ ପାଖକୁ ଚାଲ।
ପ୍ରିୟା, ଜଲ୍ଦି ଚାଲ, ଆମେ ଲେଟ୍ ହେଇଗଲେ ଅନାଥ ଆଶ୍ରମର ଗେଟ୍ ବନ୍ଦ ହେଇଯିବ। ଆସ, ମୁଁ ଗାଡ଼ି ବାହାର କରୁଛି। ହେଲା।
ଦେଖ ପ୍ରିୟା, ବିଷ୍ଣୁ ଆଜି କେତେ ଖୁସି ଅଛନ୍ତି। ତୁ ତାଙ୍କୁ ଆଜି ସତ କଥାଟା କହିଦେ, ହୁଏତ ୟାଠୁ ଭଲ ମୌକା ତୋତେ ଆଉ ମିଳି ନପାରେ। ତେଣୁ ତୁ ଆଜି ଅନାଥ ଆଶ୍ରମ ଗଲାବେଳେ ବାଟରେ ତାଙ୍କୁ ସତ କଥାଟା କହିଦେବୁ, ଆଉ ତାପରେ ତମେ ଦି ଜଣ ମିଶି ତମ ପିଲା ବିଷୟରେ ନିଷ୍ପତ୍ତି ନେବ।
ଆରେ ପ୍ରିୟା, ଜଲ୍ଦି ଆସ, ଲେଟ୍ ହେଇଗଲାଣି।
ହଁ ବିଷ୍ଣୁ, ଯାଉଛି।
ଜଲ୍ଦି ଆସ।
ଠିକ୍ ଅଛି ମା, ମୁଁ ଆସୁଛି।
ମାମା, ମାମା ଏଠି? ମାମା।
ବିଷ୍ଣୁ, ତତେ ମୁଁ ମନା କରିଥିଲି ନା ପ୍ରିୟା ସହିତ ଦେଖା କରିବା ପାଇଁ, ତାପରେ ବି ତୁ ଏଠି କ'ଣ ପାଇଁ ଆସିଛୁ?
ଆକ୍ଚୁଆଲି।
ଚୁପ୍ କର। ତୋଠୁ କିଛି ବି ସଫେଇ ଶୁଣିବା ପାଇଁ ମୁଁ ଚାହୁଁ। ମୁଁ ଭଲ ଭାବରେ ଜାଣିଛି ବିଷ୍ଣୁକୁ ଜିଦ୍ କରିକି ତୁ ହିଁ ଏଠିକି ଡାକିଥିବୁ। ଗାଁକୁ ଫେରି ଆସିଲୁଣୁ ଯେତେବେଳେ, ଆମ ପରିବାରର ଖୁସି ତୁ ଦେଖିପାରିବୁ କେମିତି? ସେଇଥିପାଇଁ ଭାବିଛୁ ଯେ ବିଷ୍ଣୁକୁ ଏଠିକି ଡାକିକି ତୋ କଥାରେ ଫସେଇକି ତାକୁ ଆମ ପରିବାରଠୁ ପୁଣି ଦୂରେଇ ଦେବୁ, ନୁହେଁ? କ'ଣ ତୋ ପ୍ଲାନ୍ ଏଇଆ ନା?
ବାସ୍ ଭବାନୀ ଦେବୀ, ବାସ୍। ପ୍ରିୟା ଆପଣଙ୍କ ଘରର ଖୁସି ଛଡ଼େଇ ନେବାକୁ ଚାହୁଁଛି ବୋଲି ଆପଣ ସବୁବେଳେ ତାକୁ ଦୋଷ ଦେଇ ଆସିଛନ୍ତି। ଆପଣ କିନ୍ତୁ ଜାଣିନାହାନ୍ତି ଆପଣଙ୍କ ପରିବାରର ଖୁସି ପାଇଁ ତାର ତ୍ୟାଗ କେତେ।
ଥାଉ, ତ୍ୟାଗ ବଳିଦାନ ଏସବୁ ଡ୍ରାମା କରିକି ଲୋକଙ୍କ ଆଗରେ ଆଜି ପର୍ଯ୍ୟନ୍ତ ତମେମାନେ ବହୁତ ମହାନ ହେଇ ଆସିଛ, ନୁହେଁ? କିନ୍ତୁ ମନେ ରଖ, ମୋ ଆଗରେ ଏସବୁ ଡ୍ରାମା ଚଳିବନି।
ମାମା, ତମେ ଭୁଲ ଭାବୁଛ। ମତେ ଏଠିକି କେହି ବି ଡାକି ନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ତମେ ଠିକ କଥାଟା ନ ଜାଣି ମନକୁ ଯାହା ଆସୁଛି ତମେ କହିଯାଉଛ।
ମୁଁ ଠିକ ବୁଝିଛି ବିଷ୍ଣୁ, କିନ୍ତୁ ତୁ ଏ ପରିବାରର ଲୋକମାନଙ୍କୁ ଠିକସେ ବୁଝିନୁ। ଏତେ ସବୁ କଥା ହେଲା ପରେ ବି ଏମାନେ ପୁଣି ଥରେ ଆମ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି। କାହିଁକି ଜାଣିଛୁ? ଏସବୁର ଉଦ୍ଦେଶ୍ୟ ହେଉଛି ଗୋଟିଏ, କେବଳ ଟଙ୍କା। ସେଇଥିପାଇଁ ତ ଏତେ କଥା ହେଲା ପରେ ବି, ଆମ ପାଖରୁ ଏତେ କଟୁ କଥା ଶୁଣିଲା ପରେ ବି ଏମାନେ ପୁଣି ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ସମ୍ପର୍କ କାଟିବା ପାଇଁ ଚାହୁଁନାହାନ୍ତି। ଯଦି ଏମାନଙ୍କ ଉଦ୍ଦେଶ୍ୟ ଏଇଟା ନଥାନ୍ତା, ଏତେ ଥର ବେଜ୍ଜତ ହେଲା ପରେ ବି ଏ ଗୀତା ତା ଝିଅକୁ ଆମ ସହିତ ମିଶିବା ପାଇଁ ଦେଇନଥାନ୍ତା। କିନ୍ତୁ ଏଇଟା ତ ସେ କରିବନି, କାହିଁକି ନା ୟା ଭଳିଆ ଗରିବ ପାଦତଳିଆ ଲୋକଙ୍କର ଅଭ୍ୟାସ ହେଉଛି ଏଇଟା। ଯେତେ ଗୋଇଠା ଚାପୁଡ଼ା ଖାଇଲେ ବି ଆମ ଭଳିଆ ଲୋକମାନଙ୍କର ପାଖ ଛାଡ଼ିକି ଏମାନେ ଯାଆନ୍ତିନି। ଆଉ ତା କାରଣ ହେଉଛି ଟଙ୍କା, କେବଳ ଆଉ କେବଳ ଟଙ୍କା। ପରିବାର ଚଳେଇବା ପାଇଁ ଏମାନଙ୍କୁ ଟଙ୍କା ଦରକାର ନା। ତୁ ଜାଣିନୁ ବିଷ୍ଣୁ, ଟଙ୍କା ପାଇଁ ଏମାନେ କେତେ ତଳକୁ ଖସି ଯାଇପାରନ୍ତି।
ବନ୍ଦ କରନ୍ତୁ ଭବାନୀ ଦେବୀ, ଏସବୁ ବନ୍ଦ କରନ୍ତୁ। ମନକୁ ଯାହା ଆସୁଛି କହି ଯାଆନ୍ତୁନି। ମୋର କି ମୋ ଝିଅମାନଙ୍କର, ଆମର କାହାର ଟଙ୍କା ଦରକାର ନାହିଁ। ହୋଟେଲ ଚଲେଇ ଆଜି ଯାକେ ମୁଁ ମୋ ପରିବାର ପୋଷି ଆସିଛି, ଆଉ ଆଗକୁ ବି ମୁଁ ସେଇଟା କରିବି ମୋ ଘର ଚଳେଇବା ପାଇଁ। ତେଣୁ ମୋର ଆପଣଙ୍କ ଭଳିଆ ଲୋକଙ୍କ ସହିତ ସମ୍ପର୍କ ରଖିବା ଦରକାର ନାହିଁ।
ତାହେଲେ କ'ଣ ପାଇଁ ସମ୍ପର୍କ ରଖିଛୁ? କହିଦେ ତୋ ଝିଅକୁ ମୋ ପୁଅଠୁ ଦୂରେଇକି ରହୁ।
ମାମା ଏସବୁ କ'ଣ କହିଯାଉଛନ୍ତି? ମୁଁ ବି ତାଙ୍କୁ ବିଶେଷ କିଛି କହିପାରୁନି, କାହିଁକିନା ବେଶୀ ଟେନସନ୍ ନେଲେ ପୁଣି ତାଙ୍କ ଦେହ ଖରାପ ହେଇଯାଇପାରେ।
ଠିକ ଅଛି ଭବାନୀ ଦେବୀ, ମୁଁ ବି କହି ରଖୁଛି, ଆଜିଠାରୁ ମୋ ଝିଅ ପ୍ରିୟା ବିଷ୍ଣୁଙ୍କ ସହିତ କେବେ ବି ମିଶିବନି, କେବେ ନୁହେଁ।